ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ବା OSSSCରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ 1746ଟି ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, କେବଳ ଓଡ଼ିଶାର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ ଏବଂ ନିଯୁକ୍ତି ହେବ ନିଜ ନିଜ ଜିଲ୍ଲାରେ। ଫ୍ରେଣ୍ଡସ୍, ଆମେ କହିବା କି 2018 ବର୍ଷ ପାଇଁ ଓଡ଼ିଶା ସରକାରଙ୍କର ଏକ ବଡ଼ ନିଯୁକ୍ତି। ତ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ପାଇଁ ଖୁସି ଖବର ଏବଂ ଭଲ ଖବର। ତ ଫ୍ରେଣ୍ଡସ୍, କେମିତି ଆପଣ ଆବେଦନ କରିବେ ଡିଟେଲ୍ସ ଆମେ କଥା ହେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ନିଯୁକ୍ତିଟିକୁ ଜାଣିପାରିବେ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀଟିକୁ ଆବେଦନ କରିବା ପାଇଁ ଇମ୍ପୋର୍ଟାଣ୍ଟ ତାରିଖ ବିଷୟରେ କଥା ହେବା। ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 29 ଡିସେମ୍ବର 2018ରୁ ଏବଂ ସରୁଛି 29 ଜାନୁଆରୀ 2019ରେ। ଏକ୍ଜାମିନେସନ୍ ଫିଜ୍ ଆମେ ପଇଠ କରିବା ଅନଲାଇନ୍ ମାଧ୍ୟମରେ। ଡେଟ୍ ଆରମ୍ଭ ହେଉଛି 29/12/2018 ଏବଂ ଡେଟ୍ ଶେଷ ହେଉଛି 29 ଜାନୁଆରୀ 2019। ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟର ତାରିଖ ଆରମ୍ଭ ହେଉଛି 30 ଜାନୁଆରୀ 2019 ଏବଂ ସରୁଛି 6 ଫେବୃଆରୀ 2019। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 29 ଡିସେମ୍ବର 2018ରୁ ଏବଂ ସରୁଛି 6 ଫେବୃଆରୀ 2019। ଫ୍ରେଣ୍ଡସ୍, 1746ଟି ଡିଷ୍ଟ୍ରିକ୍ଟ କ୍ୟାଡର ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ OSSSC ୱେବସାଇଟ୍ରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ୱେବସାଇଟ୍ଟି ରହିଛି ww.osssc.gov.in। Friends, scale of pay ଏବଂ କଣ୍ଡିସନ୍ସ ବିଷୟରେ କଥା ହେବା ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ଯଦି ଆମେ ମାସିକ ଦରମା ବିଷୟରେ କଥା ହେବା, ତାହେଲେ ପେ ବ୍ୟାଣ୍ଡ 1 5200ରୁ 20,200 ରହିଛି, ପ୍ଲସ୍ ଗ୍ରେଡ୍ ପେ ରହିଛି 1900 ଟଙ୍କା। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ସମୟରେ ଦରମାଟି ମିଳିପାରିବ 8880 ଟଙ୍କା। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ଆବେଦନ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି? ପ୍ରଥମେ ରହିଛି ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା। ଯଦି ଆମେ ବୟସ ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ସେମାନଙ୍କ ବୟସ 1/4/2018 ସୁଦ୍ଧା 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, SEBC ଏବଂ ମହିଳା ପ୍ରାର୍ଥିନୀ, ସେମାନଙ୍କୁ ବି 5 ବର୍ଷର ବୟସ ରିଲାକ୍ସେସନ୍ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି ଆମେ କଥା ହେବା, ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ସେମାନେ +3 ବା ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ସେମାନେ କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ଜ୍ଞାନ ସେମାନଙ୍କର ନିହାତି ରହିବା ଆବଶ୍ୟକ। ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଆମେ କଥା ହେବା। ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଭାରତୀୟ ନାଗରିକ ହୋଇଥିବେ, ଉତ୍ତମ ଚରିତ୍ରବାନ ହୋଇଥିବେ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ମେଣ୍ଟାଲ କଣ୍ଡିସନ ଭଲ ଥିବ ଏବଂ ସେମାନଙ୍କର କୌଣସି ଖରାପ ଅଭ୍ୟାସ ନଥିବ। ଯଦି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବିବାହିତ, ତାହେଲେ ସେମାନଙ୍କର ଜଣେ ବା ଗୋଟେ ସ୍ପାଉସ୍ ଥିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଭ୍ୟାଲିଡ୍ ରେସିଡେନ୍ସ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତ ସେମାନେ ନିଜ ନିଜ ଜିଲ୍ଲାରୁ ଆବେଦନ କରୁଛନ୍ତି। ନେକ୍ସଟ ରହିଛି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେମାନଙ୍କ ନାଁ ପଞ୍ଜୀକରଣ କରିଥିବେ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ସେମାନଙ୍କର ME school examination Odia ଗୋଟେ ବିଷୟ ନିହାତି ରହିବା ଆବଶ୍ୟକ। ଯେଉଁ ପ୍ରାର୍ଥୀମାନେ ସ୍ପୋର୍ଟସମ୍ୟାନ୍ କୋଟାରେ ଆବେଦନ କରୁଛନ୍ତି ସେମାନେ ସେମାନଙ୍କ ପରିଚୟ ପତ୍ର ସହ ଆବେଦନ କରିପାରିବେ, ଯାହାକୁ ଇସ୍ୟୁ କରିଥିବେ Sports and Youth Services Department. Friends, ଆମେ କଥା ହେବା ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀଟିକୁ ଆବେଦନ କରିବା ପାଇଁ ପରୀକ୍ଷା ଦେୟ କ'ଣ ରହିଛି। SC, ST ଏବଂ PWD ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 100 ଟଙ୍କା ପରୀକ୍ଷା ଦେୟ ରହିଛି। ପରୀକ୍ଷା ଦେୟଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଦେଇପାରିବେ 29 ଡିସେମ୍ବର 2018ରୁ 6 ଫେବୃଆରୀ 2019 ମଧ୍ୟରେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେୟଟିକୁ ଦେଇପାରିବେ OSSSC ୱେବସାଇଟ୍ରେ। ତ ୱେବସାଇଟ୍ଟି ରହିଛି www.osssc.gov.in। କିମ୍ବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଚାଲାଣ ମାଧ୍ୟମରେ ପରୀକ୍ଷା ଦେୟଟିକୁ ଦେଇପାରିବେ। ଆକାଉଣ୍ଟ ହେଡ୍ ରହିଛି 0051 PSC 104 UPSC/SSC examination fee 0047 fees collected for conducting examination by OSSSC 02213। ଯଦି ଆବେଦନ କରିବା ପାଇଁ ଶେଷ ତାରିଖ ବିଷୟରେ କଥା ହେବା ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ପଦବୀ ପାଇଁ ଲାଷ୍ଟ ଡେଟ୍ ରହିଛି 6 ଫେବୃଆରୀ 2019।
ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ OSSSC ୱେବସାଇଟ୍ ମାଧ୍ୟମରେ। ତ ଆଉ ଥରେ କହି ରଖୁଛି, ୱେବସାଇଟ୍ଟି ww.osssc.gov.in। Friends, ଦେଖିନିଅନ୍ତୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କେମିତି ଅନଲାଇନ୍ ଆବେଦନ କରିବେ। ଫ୍ରେଣ୍ଡସ୍, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ? ପ୍ରଥମେ ରହିଛି, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଟ୍ରେଜେରୀ ଚାଲାନ ଏବଂ ଯେଉଁମାନେ ଅନଲାଇନ୍ ଡିପୋଜିଟ୍ କରିଛନ୍ତି ପରୀକ୍ଷା ଦେୟଟି, ତାର original receipt, original residence certificate ନେବେ। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜ ଜିଲ୍ଲାରେ ପଦବୀ ପାଇଁ ଆବେଦନ କରୁଛନ୍ତି, original employment exchange registration certificate। ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ରହିଲେ SC, ST, SEBC, ସେମାନେ ସେମାନଙ୍କର ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ର ଅରିଜିନାଲ ନେବେ ଏବଂ PWD ବା ଭିନ୍ନକ୍ଷମ ଯେଉଁ ପ୍ରାର୍ଥୀମାନେ ରହିଲେ, ସେମାନେ PW certificate ନେବେ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଅରିଜିନାଲ ନେବେ, ଦଶମ ଶ୍ରେଣୀରୁ +3 ପର୍ଯ୍ୟନ୍ତ। ଓଡ଼ିଆ ବିଷୟ ରଖି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସପ୍ତମ ପାସ୍ କରିବାର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଯେଉଁ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ବା ସେମାନଙ୍କର ଯାହା ବି ଡିସଚାର୍ଜ ଡକୁମେଣ୍ଟ ରହିଛି, ସେମାନେ ପ୍ରଡ୍ୟୁସ୍ କରିବେ। ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଓଡ଼ିଶା ସରକାରଙ୍କ ଅଧୀନରେ ଚୁକ୍ତି ଭିତ୍ତିରେ କାମ କରୁଛନ୍ତି, ସେମାନେ ସେମାନଙ୍କର ଅଭିଜ୍ଞତା ସାର୍ଟିଫିକେଟ୍ ଦାଖଲ କରିବେ। ରହିଛି, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସ୍ପୋର୍ଟସ ପର୍ସନ କୋଟାରେ ଆବେଦନ କରୁଛନ୍ତି, ସେମାନେ ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ୍ ଦାଖଲ କରିବେ, ଯାହାକୁ Sports and Youth Services Department ପ୍ରଦାନ କରିଥିବେ। ଫ୍ରେଣ୍ଡସ୍, ଆମେ କଥା ହେବା ଲିଖିତ ପରୀକ୍ଷାର ସ୍ଥାନ ଏବଂ ତାରିଖ କେଉଁଠି ଓ କ'ଣ ରହିବ। ଲିଖିତ ପରୀକ୍ଷାଟି ଓଡ଼ିଶାର ସମସ୍ତ ଜିଲ୍ଲାରେ ଖାଲି ଥିବା ପଦବୀ ଅନୁସାରେ ହେବ। ତ ତାରିଖ, ସମୟ, ସ୍ଥାନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଜଣାଇ ଦିଆଯିବ ଅନଲାଇନ୍ ମାଧ୍ୟମରେ, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ OSSSC ୱେବସାଇଟ୍ରୁ। ୱେବସାଇଟ୍ଟି ରହିଛି ww.osssc.gov.in। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିସାରିବା ପରେ ସେମାନଙ୍କର ୟୁଜର ID ଏବଂ ପାସୱାର୍ଡ଼ ମନେ ରଖିବେ। ଫ୍ରେଣ୍ଡସ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ କଥା ହେବା ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ତ ଲିଖିତ ପରୀକ୍ଷା ହେବ 385 ମାର୍କର, MCQ type of question ରହିବ OMR ସିଷ୍ଟମରେ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ 65 ମାର୍କର। ତ ରାଇଟିଂ ଟେଷ୍ଟଟି ଦୁଇଟି ପେପର ଅନୁସାରେ ହେବ, ପେପର 1, ପେପର 2। ପେପର 1 ରହିଛି part 1 language test English ଏବଂ ଓଡ଼ିଆ, 85 ମାର୍କ। ପେପର 2ରେ ରହିଛି ଅବଜେକ୍ଟିଭ ଜେନେରାଲ ନଲେଜ, 100 ମାର୍କ। 2.5 ଘଣ୍ଟାର ପରୀକ୍ଷାଟି ରହିଛି। ଯଦି ପେପର 2 ବିଷୟରେ କଥା ହେବା, ପାର୍ଟ 1 ରହିଛି ଅବଜେକ୍ଟିଭ ମ୍ୟାଥମେଟିକ୍ସ, 100 ମାର୍କର ପରୀକ୍ଷା। ପାର୍ଟ 2ରେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ରହିବ, 100 ମାର୍କର ପରୀକ୍ଷା ହେବ ଏବଂ ପରୀକ୍ଷା ସମୟଟି ରହିଛି 3 ଘଣ୍ଟା। ଟୋଟାଲ 385 ମାର୍କର ପରୀକ୍ଷା ହେବ ଏବଂ 5.5 ଘଣ୍ଟାର ପରୀକ୍ଷାଟି ରହିଛି। ଯଦି ଆମେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବିଷୟରେ କଥା ହେବା, ପ୍ରଥମେ ରହିଛି essay and letter writing in Odia। ଓଡ଼ିଆରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଏସେ ଏବଂ ଲେଟର ଲେଖିବେ। 15 ମାର୍କର ପରୀକ୍ଷା ରହିଛି, ସମୟ ରହିଛି 30 ମିନିଟ୍। ବେସିକ୍ କମ୍ପ୍ୟୁଟର ସ୍କିଲ୍ସର ପ୍ରାକ୍ଟିକାଲ ଟେଷ୍ଟ ରହିଛି 50 ମାର୍କର ଏବଂ ସମୟ ରହିଛି ଗୋଟେ ଘଣ୍ଟା। ଫ୍ରେଣ୍ଡ, 1746ଟି ଚୁକ୍ତିଭିତ୍ତିକ ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ଭୁବନେଶ୍ୱରରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 6 ଫେବୃଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।